ତାରିଣୀ ଓରଫ ଲିପିଙ୍କୁ ଆପଣମାନଙ୍କ ପ୍ରିୟ ଧାରାବାହିକ ତାରା ତାରିଣୀ ସିରିଏଲରେ ଦେଖୁଥିଲେ, କିନ୍ତୁ ତାରା ତାରିଣୀ ସିରିଏଲ ବଦଳି ତାରିଣୀ ଆଖିରେ ତାରା ହେବା ପରେ ଲିପିଙ୍କ ରୋଲ୍ ସମାପ୍ତ ହୋଇଗଲା ଏବଂ ଲିପିଙ୍କୁ ସେଇ ଧାରାବାହିକରୁ କାଢ଼ି ଦିଆଗଲା ଏବଂ ଲିପି ବାହାରି ଯାଇଥିଲେ ସେଇ ଧାରାବାହିକରୁ। ତେବେ ଆପଣମାନେ ଜାଣିଛନ୍ତି କି ଲିପି ଅଭିନୟ କରିବାକୁ ଯାଉଛନ୍ତି ଏକ ନୂଆ ଧାରାବାହିକରେ? ସେ ଧାରାବାହିକଟି କ'ଣ ଏବଂ ସେ ଧାରାବାହିକଟି କେବେ ଆସିବାକୁ ଯାଉଛି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଥର ପାଇଁ ଧାରାବାହିକରେ ଏଣ୍ଟ୍ରି ମାରିଥିଲେ ଲିପି ମହାପାତ୍ର। ଦିନ ଥିଲା ଆଲବମ୍ କୁଇନ୍ ଭାବେ ଜଣାଶୁଣା ପରିଚିତ ହେଉଥିଲେ। ତେବେ ତାରାତାରିଣୀ ଧାରାବାହିକରୁ ହଟିଲା ପରେ ଲିପି ଏବେ ନଜର ଆସିବାକୁ ଯାଉଛନ୍ତି ମଞ୍ଜରୀ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ଏକ ନୂଆ ଧାରାବାହିକ। ଏହି ଧାରାବାହିକରେ ଲିପିଙ୍କୁ ଆପଣମାନେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ ଏବଂ ଏହି ଧାରାବାହିକର ସିରିଏଲଟିର ଯାହାକି ପ୍ରୋମୋ ଏବଂ ଟ୍ରେଲର ଏବେ ଆସିସାରିଛି, ଯେଉଁଥିରେ କି ଲିପି ଖୁବ୍ ସୁନ୍ଦର ଲାଗୁଛନ୍ତି ଏବଂ ଏକ ଚୁଲବୁଲି ଝିଅଟିର ଭୂମିକା ଅଭିନୟରେ ଅଭିନୟ କରୁଛନ୍ତି। ଏବଂ ଏହି ଧାରାବାହିକଟିର ନାଁ ରହିଛି ରକ୍ତ ସମ୍ପର୍କ ଏବଂ ଏହି ଧାରାବାହିକରେ ଲିପିକୁ ଆପଣମାନେ ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ। ପ୍ରଥମ ଥର ପାଇଁ ଆପଣମାନେ ଲିପିଙ୍କୁ ତାରାତାରିଣୀ ଧାରାବାହିକରେ ଦେଖିବାକୁ ପାଇଥିଲେ ସତ, କିନ୍ତୁ ତାରାତାରିଣୀ ଧାରାବାହିକ ଠାରୁ ଏହି କ୍ୟାରେକ୍ଟରଟି ବେଶ ମନଛୁଆଁ ହେବ ବୋଲି ଲିପି ମଧ୍ୟ ଏକ ଲାଇଭ୍ ଆସି ନିଜ ସୋସିଆଲ ଆକାଉଣ୍ଟରେ କହିଛନ୍ତି। ତେବେ ଲିପିଙ୍କ ଆକ୍ଟିଂ ଆପଣଙ୍କୁ ତ ଭଲ ଲାଗିଛି, ତେବେ ପୁଣି ଥରେ ଲିପିଙ୍କୁ ଲୋକ ପସନ୍ଦ କରୁଛନ୍ତି କି ନାହିଁ ତାହା ରହିଲା ଦେଖିବାର। ତେବେ ଆପଣଙ୍କୁ ଲିପିଙ୍କ ଆକ୍ଟିଂ ତାରାତାରିଣୀ ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।